ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶା ଫେରିଲେ ଲିବିୟାରେ ଅପହୃତ ପ୍ରଭାସ ସାମଲ, ଘରେ ଖୁସିର ଲହରୀ। ଓଟିଭି ଆଗରେ ବାଢ଼ିଲେ ଆତଙ୍କବାଦୀଙ୍କ କବଳରେ 10 ଦିନର ଅନୁଭୂତି। ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ବନାମ ସତ୍ୟାଗ୍ରହ, କେନ୍ଦ୍ର ଅବହେଳାକୁ ନେଇ ଲୋକଙ୍କ ପାଖକୁ ଗଲା ବିଜେଡି। ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କଲା ବିଜେପି। ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ନେଇ ବଣ୍ଟା ହେଲା ଡିଜିଟାଲ ରାସନ କାର୍ଡ। ପ୍ରଥମ ପର୍ଯ୍ୟାୟରେ 26,33,000 ପରିବାର ସାମିଲ। ନଭେମ୍ବର 1ରୁ ରିହାତି ଦରରେ ଖାଦ୍ୟଶସ୍ୟ। ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ ହେଲା ମଧ୍ୟାହ୍ନ ଭୋଜନ। କୌଣସି କାରଣରୁ ମିଡ୍ ଡେ ମିଲ୍ ନ ମିଳିଲେ ପିଲାଙ୍କୁ ଦିଆଯିବ ଭତ୍ତା। ବିଜ୍ଞପ୍ତି ଜାରି କଲା କେନ୍ଦ୍ର। ସ୍ୱଚ୍ଛ ଭାରତ ଅଭିଯାନକୁ ପୁରିଲା ବର୍ଷେ। ସମନ୍ୱୟ ଅଭାବରୁ ଲକ୍ଷ୍ୟଠାରୁ ବହୁ ଦୂରରେ ଯୋଜନା। ଦୁଇ ପ୍ରମୁଖ ପର୍ଯ୍ୟଟନ ସ୍ଥଳ କୋଣାର୍କ ଓ ପୁରୀର କଣ ରହିଛି ଚିତ୍ର, ଦେଖିବା ରିପୋର୍ଟ। ବାରବାଟୀ ଟି20 କାଉଣ୍ଟଡାଉନ୍, ଖେଳାଳିଙ୍କ ପାଇଁ ହୋଟେଲରେ ବ୍ୟାପକ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ଏପଟେ ଧର୍ମଶାଳାରେ ଚାଲିଛି ପ୍ରଥମ ମୁକାବିଲା। ଏବଂ ଫିଲ୍ମି ଫ୍ରାଇଡେରେ ହଲ୍କୁ ଆସିଲା ଦୁଇଟି ଓଡ଼ିଆ ମୁଭି। ଆକ୍ସନ ମୁଭି କେହି ନୁହେଁ କାହାରକୁ ଟକ୍କର ଦେଉଛି ରଙ୍ଗିଲା ବାବା। ଦଶହରାରେ ଜଗା ହାତରେ ପଘା। ଓଡ଼ିଶା ଫେରିଲେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଦ୍ୱାରା ଅପହୃତ ଓଡ଼ିଆ ଯୁବକ ପ୍ରଭାସ ସାମଲ। ପ୍ରାୟ 10 ଦିନ ଧରି ଦୁର୍ଦ୍ଦଶ ଆତଙ୍କବାଦୀ ସଂଗଠନ ଆଇଏସ୍ କବ୍ଜାରେ ଥିବା ପ୍ରଭାସ ଭୁବନେଶ୍ୱର ଫେରିବା ପରେ ତାଙ୍କ ଘରେ ଖୁସିର ଲହରୀ। ଆତଙ୍କବାଦୀଙ୍କ କବ୍ଜାରେ ଥିବା ବେଳେ ମନରେ ଅନେକ ଆଶଙ୍କା ଥିଲା ବୋଲି ଓଟିଭିକୁ ତାଙ୍କ ପ୍ରଥମ ପ୍ରତିକ୍ରିୟା ଦେଇ କହିଛନ୍ତି ପ୍ରଭାସ।
ପ୍ରଭାସଙ୍କ ଘର ବାହୁଡ଼ା। ବିଶ୍ୱର ଭୟଙ୍କର ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ରୁ ମୁକ୍ତ ହେବାର 15 ଦିନ ପରେ ଓଡ଼ିଶା ଫେରିଛନ୍ତି ପ୍ରଭାସ। ଆଉ ସମ୍ପର୍କୀୟଙ୍କ ଘରେ ପହଞ୍ଚିବା ପରେ ଇଏ ହେଉଛି ସେହି ଭାବ ବିହ୍ୱଳ ସମୟ, ଆଖିରେ ଆନନ୍ଦର ଅଶ୍ରୁ। ସେପଟେ ରାଉରକେଲାରେ ଥିବା ମା, ଭାଇ ଓ ଭାଉଜଙ୍କ ଖୁସି କହିଲେ ନ ସରେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଓଟିଭିକୁ ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇଥିଲେ Prabhas.
Let me regain that. There are many people behind the scene who are really praying for your that you can vocalize the things which are in your mind.
ପ୍ରାୟ 10 ଦିନ କାଳ ମୃତ୍ୟୁର ସୌଦାଗରମାନଙ୍କ ପାଖରେ ଥିଲେ Prabhas. ହେଲେ ତାଙ୍କ ପ୍ରତି ସେମାନଙ୍କର କୌଣସି ଆକ୍ରୋଶ ଭାବ ନଥିଲା ବୋଲି କହିଛନ୍ତି ପ୍ରଭାସ।
But I have a great feeling.
ମନରେ ଆଶା ଓ ଆଶଙ୍କା ଲାଗି ରହିଥିଲା ବୋଲି ପ୍ରଭାସ କହିଛନ୍ତି।
I am a very low profile person.
ସେପଟେ ସ୍ଥାନୀୟ ଲୋକଙ୍କ ସହାୟତାରେ ହିଁ ତାଙ୍କୁ ମୁକ୍ତି ମିଳିଥିବା ପ୍ରଭାସ ପ୍ରତିକ୍ରିୟା ଦେଇଛନ୍ତି।
In the back of mind, everything was going on, all in the negative side, but I had a still hope. 50% of hope and 50% of no hope. But however, ମାରେ ହରି ରଖେ କିଏ, ରଖେ ହରି ମାରେ କିଏ। ନା ମୂଳରୁ ମତେ କହିଛନ୍ତି ନା ମତେ ଡିଟେନସନ ସମୟରେ ବି କିଛି କହିଥିଲେ। ତେଣୁ ସେମିତି ଭାବରେ ସେମାନଙ୍କର କିଛି ଆକ୍ରୋଶ ଭାବ ନଥିଲା, ନା ମତେ ସେମାନେ ଟର୍ଚର କିଛି କରିଛନ୍ତି। ସେମିତି ଭାବରେ ଯୋଉ ସେମାନଙ୍କ ବିଷୟରେ ଯାହା ମୁଁ ଆଗରୁ ଶୁଣିଥିଲି କି what was going on there in that place also, nothing that kind they did to me. ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ जी, जब उनसे मैंने मिला, वो अपनी सीट से उठ के मुझे गले लग लिए, इतना खुश थे वो। और उनसे पता चला कि प्राइम मिनिस्टर जी भी कितने मतलब personally he was over supervising my rescue efforts. और उसके बाद मिनिस्ट्री ऑफ एक्सटर्नल अफेयर्स और हमारी जो नेशनल सिक्योरिटी एजेंसी हैं, सब लोगों ने मेरे मतलब भुवनेश्वर घर तक पहुंचने के लिए सब अरेंजमेंट करके रखे थे।
କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଭାସ ଲିବିୟାର ସିର୍ତେର ଏକ ହସ୍ପିଟାଲରେ ବାୟୋମେଡିକାଲ ଇଞ୍ଜିନିୟର ଭାବେ କାମ କରୁଥିଲେ। 2002ରୁ ସେ ସେଠାରେ ରହୁଥିଲେ। ଓଡ଼ିଶାରେ ରହୁଥିବା ତାଙ୍କ ପରିବାର ଲୋକଙ୍କୁ ବରାବର ଫୋନ୍ କରୁଥିଲେ ପ୍ରଭାସ। ତେବେ ଅଗଷ୍ଟ 20 ତାରିଖ ପରଠାରୁ ତାଙ୍କ ସହିତ ପରିବାର ଲୋକଙ୍କର ଆଉ କୌଣସି ଯୋଗାଯୋଗ ହୋଇପାରିନଥିଲା। ପରେ ପ୍ରଭାସକୁ କିଡନାପ କରାଯାଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସ୍ପଷ୍ଟ କରିଥିଲା। ଆତଙ୍କବାଦୀଙ୍କ କବଳରୁ ମୁକ୍ତ ହେବା ପରେ ଇଣ୍ଡିଆନ ଏମ୍ବାସି ମାଧ୍ୟମରେ ଦିଲ୍ଲୀ ଆସିଥିଲେ, ଆଉ ଆଜି ଭୁବନେଶ୍ୱରରେ ପହଞ୍ଚିଥିଲେ। ତାଙ୍କ ସାଙ୍ଗରେ କେନ୍ଦ୍ର ଗୁଇନ୍ଦା ଅଧିକାରୀ ବି ଥିଲେ।
କେଉଁଦିନ ଆସିବ ଆସିବ ବୋଲି ଅପେକ୍ଷା କରି କରିକି ଏମିତିଆ ତ ଘଟଣା ଘଟିଗଲା। ତାପରେ ସେ ପୂର୍ବଜନ୍ମ ପାଇକିରି ଫେରି ଆସୁଛି। ମୁଁ ଅନେଇଛି କେମିତି ଆସିବ, ଚାତକ ଭଳି ଅନେଇଛି କେମିତି ଆସିବ, ମୋ କୋଳରେ ପଶିବ। ଚାକିରି ନ କରିବ ନାହିଁ ପଛେ, ଆଉ ସିଆଡ଼କୁ ପଠେଇବେନି, ଏଇ ଭାରତ ଭିତରେ ଯାହା କରିବ।
ଯେତେବେଳେ ମୁଁ ଶୁଣିଥିଲି ଆଇଏସ୍ଆଇ ବାଲା ନେଇଯାଇଛନ୍ତି, ବହୁତ ଦୁଃଖରେ ଥିଲୁ ଆମେ। ଆଉ କ'ଣ ଯେତେ ପାରି ସେତେ ଚେଷ୍ଟା ଚଲେଇଥିଲୁ କେମିତି ଆମ ପାଖକୁ ସେ ଫେରି ଆସିବେ। ଆଉ ଭଗବାନଙ୍କ ଦୟାରୁ ବି ସେ ଫେରି ଆସିଛନ୍ତି, ଆଉ ସମସ୍ତେ ଆମର ବହୁତ ଖୁସି।
ତେବେ ପ୍ରଭାସ ପୁଣି ଲିବିୟା ଫେରିବେ ନା ନାହିଁ ସେ ନେଇ କିଛି ସ୍ପଷ୍ଟ ହୋଇନି।
Going on in the normal way, we don't feel such things.
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ପାଇଁ କେନ୍ଦ୍ର ସରକାରଙ୍କ ଅନୁଦାନ ବନ୍ଦ ପରେ ବି ନିଜସ୍ୱ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବେ ସରକାର। ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ବିଜେପି ଦିନିକିଆ ସତ୍ୟାଗ୍ରହ କରି କେନ୍ଦ୍ର ସରକାରଙ୍କ ସଫଳତା ପ୍ରଚାର କରିବା ସହ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପାଖରୁ କୈଫିୟତ ତଲବ କରିଛି।
ଭୁବନେଶ୍ୱରର ଗଙ୍ଗନଗର ପଲ୍ଲୀରେ ବିଜେଡିର ଶଙ୍ଖନାଦ। ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ କେନ୍ଦ୍ରୀୟ ଯୋଜନାରେ ଅନୁଦାନ କାଣ୍ଟଛାଣ୍ଟ ପ୍ରସଙ୍ଗ ଉଠାଇ ନବୀନ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ବିଭିନ୍ନ ଉନ୍ନୟନମୂଳକ ଯୋଜନା ପାଇଁ କେନ୍ଦ୍ରର ଅନୁଦାନ ବନ୍ଦ ପରେ ବି ରାଜ୍ୟ ନିଜସ୍ୱ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି ଯୋଜନା ଚାଲୁ ରଖିବ ବୋଲି କହିଛନ୍ତି ନବୀନ।
ବର୍ତ୍ତମାନର କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ରାଜ୍ୟକୁ ଦେଇଥିବା ଆସିଷ୍ଟାନ୍ସ ବନ୍ଦ କରି ଦେଉଛନ୍ତି। ରାଜ୍ୟ ସରକାର ଏହି ହେବାକୁ ଦେବେ ନାହିଁ। ସବୁ ସ୍କିମକୁ ନିଜ ପାଣ୍ଠିରୁ ଅର୍ଥ ଯୋଗାଇ ଦେବେ।
ଦଳର ମନ୍ତ୍ରୀ, ସାଂସଦ, ବିଧାୟକ ଓ ଅନ୍ୟ ବରିଷ୍ଠ ନେତା 32ଟି ସାଂଗଠନିକ ଜିଲ୍ଲାରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଦଳ ଏପରି ପଦଯାତ୍ରା କରି ସରକାରଙ୍କ ସଫଳତା ଓ କେନ୍ଦ୍ର ଅବହେଳା କଥା କହିବ।
ବିଜୁ ଜନତା ଦଳ ସରକାରଙ୍କର ଲୋକାଭିମୁଖୀ ଯୋଜନା ଏସବୁଗୁଡ଼ିକ ଆମେ ଲୋକଙ୍କ ସହିତ ଯାଇକି କହୁଛୁ ଏବଂ ଲୋକଙ୍କର ପ୍ରତିକ୍ରିୟା ସେ ସମ୍ପର୍କରେ ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି ତାକୁ ମଧ୍ୟ ଲିପିବଦ୍ଧ କରୁଛୁ, ଅଭିଜ୍ଞତା ହାସଲ କରିକି ତାର ସଂଶୋଧନ କରିବା ପାଇଁ ମଧ୍ୟ ଉଦ୍ୟମ କରୁଛୁ।
ଯାହା ଆମର ପାର୍ଟିର କଥାବାର୍ତ୍ତା, ଯାହା ଆମର ସରକାରର ଭଲ କାମ କରିଛନ୍ତି, ସେଟା ସବୁ ଲୋକଙ୍କୁ ଆଜି ଜଣେଇମୁ, ତାଙ୍କର ସୁଖ ଦୁଃଖ ବୁଝିମୁ।
ଏ ପଦଯାତ୍ରା ହେଉଛି ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ସୁଖ ସବୁ ବାଣ୍ଟିବା ପାଇଁ, ତାଙ୍କର ସବୁ ସମୟରେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛୁ ବୋଲି ପ୍ରତିଶ୍ରୁତିକୁ ଜାରି ରଖିବା ପାଇଁ।
ନିର୍ବାଚନରେ ଉତ୍ତୀର୍ଣ୍ଣ ହେଲା ବେଳକୁ ଯାହା ପ୍ରତିଶ୍ରୁତି ଦେଇଥାଏ ତାର ସଫଳତା କେତେ ହାସଲ କଲେ, ଜନସାଧାରଣ କେତେ ତା ଦେହରୁ ଉପକୃତ ହେଲେ, ଇଏ ମେସେଜ ନେଇକି ଆମେ ଜନସାଧାରଣ ପାଖକୁ ପଦଯାତ୍ରାରେ ଯାଇଥାଉ।
ଏପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିଜେପି 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କରିଛି ସତ୍ୟାଗ୍ରହ। ଭୁବନେଶ୍ୱରର ମଧ୍ୟ ଓ ଏକାମ୍ର ନିର୍ବାଚନ ମଣ୍ଡଳୀରେ ସତ୍ୟାଗ୍ରହରେ ସାମିଲ ହୋଇଥିଲେ ରାଜ୍ୟ ସଭାପତିଙ୍କ ସହ ଅନ୍ୟ ବରିଷ୍ଠ ନେତା। ସତ୍ୟାଗ୍ରହରେ ବିଜେପି କେନ୍ଦ୍ରର ସଫଳତା କଥା କହିବା ସହ ମରୁଡ଼ି, ବିଜୁଳି କାଟ, ବେକାରୀ, ବ୍ରହ୍ମ ବିଭ୍ରାଟ ଓ ଶିଶୁ ମୃତ୍ୟୁ ପରି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପାଖରୁ ଜବାବ ତଲବ କରିଛି।
ସ୍କୁଲରେ ମାଷ୍ଟର ନିଯୁକ୍ତି କରିପାରୁନାହାନ୍ତି, ହସ୍ପିଟାଲରେ ଡକ୍ଟର ନିଯୁକ୍ତି କରିପାରୁନାହାନ୍ତି, ଶିଶୁ ମୃତ୍ୟୁ ବଢ଼ି ବଢ଼ି ଚାଲିଛି, ମାତୃ ମୃତ୍ୟୁ ବଢ଼ି ବଢ଼ି ଚାଲିଛି। ଆପଣଙ୍କ ଜମି ଦୁର୍ନୀତି କୁହନ୍ତୁ କିମ୍ବା ଆପଣଙ୍କ ଚିଟଫଣ୍ଡ ଦୁର୍ନୀତି କୁହନ୍ତୁ, ୟା ସବୁର ଜବାବ ଏମାନେ ଲୋକଙ୍କୁ ଦେବା ଦରକାର।
କେବଳ ଜବାବ ଚାହୁଁନୁ, ଜବାବ ସହିତ ଜନମତକୁ ଜାଗ୍ରତ କରିବା ପାଇଁ ଚାହୁଁଛୁ ଯେ ଜନମତ ଯଦି ଜାଗ୍ରତ ନ ହୁଏ ତାହେଲେ ସରକାର ପୁରାପୁରି ଭାବରେ ମଦମତ୍ତ ହସ୍ତି ଭଳିଆ ଚାଲିବ।
ସ୍ଥାଣୁ ପାଲଟିଯିବ। ଦୁଇ ପ୍ରମୁଖ ରାଜନୈତିକ ଦଳର ପଦଯାତ୍ରା ଓ ସତ୍ୟାଗ୍ରହକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଦଳ 14ରୁ ପଦଯାତ୍ରା ଆରମ୍ଭ କରିବ।
କେନ୍ଦ୍ର ରାଜ୍ୟର ବାଦିପାଲା ପାଇଁ ଆଉ କୌଣସି ଦିନ ନଥିଲା, ବାଛିଲେ ଗାନ୍ଧୀ ଜୟନ୍ତୀକୁ ଏ ବାଦିପାଲା ପାଇଁ। ମହାତ୍ମା ଗାନ୍ଧୀଙ୍କୁ ମଝିରେ ମୁକାମ ବସେଇ ବାଦିପାଲା କରିବେ ଗାନ୍ଧୀ ଜୟନ୍ତୀରେ। ଆମେ ସେଇଥିପାଇଁ ଆମ ପଦଯାତ୍ରାରେ ପରିବର୍ତ୍ତନ କରିଛୁ। ଆଗାମୀ 14 ତାରିଖରୁ ଆମ ପଦଯାତ୍ରା ଆମେ ଆରମ୍ଭ କରିବୁ।
ପଦଯାତ୍ରା ରାଜନୀତିରେ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ ଭିତରେ ସରଗରମ ହୋଇଛି ରାଜନୈତିକ ପାଣିପାଗ। Bureau report, OTV.
ଆଜିର ନ୍ୟୁଜ୍ ଆଟ୍ 9 ବିତର୍କରେ ପ୍ରସଙ୍ଗ ରହିଛି ପଦଯାତ୍ରା ବନାମ ସତ୍ୟାଗ୍ରହ। ଏଥିରେ ଭାଗ ନେବେ ବିଜେଡି ମୁଖପାତ୍ର ପ୍ରତାପ ଜେନା, ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସ ମୁଖପାତ୍ର ଶରତ ରାଉତ। ଭବାନୀପାଟଣାରେ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ କଳା ପତାକା ପ୍ରଦର୍ଶନ। ଆଜି ବିଜେଡିର ଜନସମ୍ପର୍କ ପଦଯାତ୍ରା ବେଳେ କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜାରିଙ୍ଗସ୍ଥିତ ସର୍ଦ୍ଦାର ରାଜା ମେଡିକାଲ କଲେଜ ସମସ୍ୟା ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି।
ରାଜ୍ୟ ସରକାର କଳାହାଣ୍ଡିବାସୀଙ୍କ ପ୍ରତି ଧୋକା ଦେଇଛନ୍ତି, ପ୍ରତାରଣା କରିଛନ୍ତି ଏବଂ ଅପମାନିତ ମଧ୍ୟ କରିଛନ୍ତି। ତେଣୁକରି ତାର ପ୍ରତିବାଦରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେହେତୁ କଳାହାଣ୍ଡିବାସୀଙ୍କର ଆଶା ଥିଲା ଯେ ଜାରିଙ୍ଗ ମେଡ଼ିକାଲ କଲେଜକୁ ସରକାରୀ ଘୋଷଣା କରିବେ ବୋଲିକରି ଆମେ ଭାବୁଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଘୋଷଣାଟା ସ୍ଥଗିତ ରଖି ଦେଇଛନ୍ତି। ତେଣୁକରି ଏ ପ୍ରତିବାଦ କରାଯାଉଛି।
ସିଏ କାଁ ଭାଁ ଏ କଥା ଯେଉଁ ଦଳ କରୁଛି, ସେମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଉଛନ୍ତି। ଏଇଟା ତରିକା ନୁହେଁ। ଯଦି କିଏ କେଉଁ ଦୂରରେ ରହି ତାଙ୍କର ପଲିଟିକାଲ ମାଇଲେଜ ବା ତାଙ୍କ ମୁମୂର୍ଷୁ ଅବସ୍ଥାରେ ଥିବା ଦଳକୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଏ ମାଧ୍ୟମରେ ସେମାନେ ସଫଳ ହେବେ ନାହିଁ, ବରଂ ତାଙ୍କ ଦଳ ଯେମିତି ଆଇସିୟୁରେ ଅଛି, ଆଇସିୟୁରୁ ସିଧା ମଶାଣିକି ଯିବାର ବ୍ୟବସ୍ଥା କରୁଛନ୍ତି।
ଗାନ୍ଧୀ ଜୟନ୍ତୀରେ ଆଜି ବଣ୍ଟାଯାଇଛି ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଡିଜିଟାଲ ରାସନ କାର୍ଡ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 26,33,000 ପରିବାରର 93,35,000 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ନଭେମ୍ବର 1ରୁ ଆଇନ ଲାଗୁ ହେବ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଏହି କାର୍ଡ ବଣ୍ଟନ କରିଛନ୍ତି।
ହିତାଧିକାରୀଙ୍କ ହାତରେ ଡିଜିଟାଲ ରେସନ କାର୍ଡ। ଏହି ରେସନ କାର୍ଡ ମାଧ୍ୟମରେ ହିତାଧିକାରୀ ମୁଣ୍ଡ ପିଛା 5 କେଜି ଚାଉଳ କିମ୍ବା ଗହମ ପାଇବେ। ଚାଉଳ କିଲୋ ପିଛା 3 ଟଙ୍କା ଓ ଗହମ 2 ଟଙ୍କାରେ ମିଳିବ। ଆଜିଠାରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 14ଟି ଜିଲ୍ଲାରେ ହିତାଧିକାରୀଙ୍କୁ ରେସନ କାର୍ଡ ପ୍ରଦାନ କରାଯାଉଛି। ରାଜ୍ୟର 26,33,000 ପରିବାରର 93,35,000 ଲୋକ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଡାଟାବେସ୍ ଅପଡେଟ୍ କରି ହିତାଧିକାରୀଙ୍କୁ 26 ଅକ୍ଟୋବର ସୁଦ୍ଧା ରେସନ କାର୍ଡ ଦେବାକୁ ଯୋଜନା ହୋଇଛି। ରେସନ କାର୍ଡରେ ବାର କୋଡ୍ ରହିଛି, ଫଳରେ ଏହାର ନକଲ ହୋଇପାରିବ ନାହିଁ। ପ୍ରତି ବ୍ଲକ ଓ ଅର୍ବାନ ଲୋକାଲ ବଡିରେ ration card database management system କାମ କରିବ।
ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ବେନିଫିସିଆରୀ ଆଇଡେଣ୍ଟିଫାଏ କରିବା ସମୟରେ ସବୁ ଏଲିଜିବଲ୍ ବେନିଫିସିଆରୀ ମାନଙ୍କୁ ରାସନ କାର୍ଡ ଦେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ମୋର ବିଶ୍ୱାସ, ସବୁ ଏଲିଜିବଲ୍ ବେନିଫିସିଆରୀ ଏହି ନୂଆ ବ୍ୟବସ୍ଥାରେ ସାମିଲ ହୋଇଥିବେ।
କାର୍ଡରେ ତ୍ରୁଟି ଥିଲେ 3 ମାସ ଭିତରେ ଏହା ସଂଶୋଧନ କରାଯିବ। ଏହି ଯୋଜନାରେ ରାଜ୍ୟର ମୋଟ 3 କୋଟି 26 ଲକ୍ଷ ଲୋକ ରିହାତି ଦରରେ ଚାଉଳ ଓ ଗହମ ପାଇବେ। ସେପଟେ ଏ ବ୍ୟବସ୍ଥା ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା।
ଏବେ ରେସନ କାର୍ଡ ତଥ୍ୟାବଳୀକୁ ଗୋଟିଏ ଡାଇନାମିକ୍ ତଥ୍ୟାବଳୀରେ ପରିଣତ କରାଯାଇଛି। ଯେକୌଣସି ସମୟରେ ଆପତ୍ତି ଅଭିଯୋଗ କରିହେବ। ଏଥିପାଇଁ ସମୟ ସୀମା ନାହିଁ। ଯଦି ଅଯୋଗ୍ୟ ହିତାଧିକାରୀ ଥିବେ, ତାଲିକାରୁ ବାଦ୍ ଦିଆଯିବ। ସେହିଭଳି ଯୋଗ୍ୟ ହିତାଧିକାରୀଙ୍କ ନାଁ ମଧ୍ୟ ଯୋଡ଼ାଯାଇପାରିବ।
କେନ୍ଦ୍ର ସରକାରଙ୍କ ଆଇନରେ ହେଇଥିବା ଯୋଜନା, କେନ୍ଦ୍ର ସରକାରଙ୍କର ଅର୍ଥରେ ହେଇଥିବା ଯୋଜନା ସେ ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ଗାନ୍ଧୀ ଜୟନ୍ତୀ ଦିନ ତାକୁ ଆରମ୍ଭ କରିଛନ୍ତି କିଛି ଜିଲ୍ଲାରେ। ଏହା ନିନ୍ଦନୀୟ, ଅନୁଚିତ ଏବଂ ସବୁଥିରୁ ଦୁର୍ଭାଗ୍ୟ, ବିରୋଧୀ ଦଳର ବିଧାୟକମାନେ କେମିତି ସେଥିରେ ସାମିଲ ହେବେ ନାହିଁ ତାର ମଧ୍ୟ ସେ ଉଦ୍ୟମ କରିଛି।
ନଭେମ୍ବର 1ରୁ ରାଜ୍ୟର 14ଟି ଜିଲ୍ଲାରେ ଓ ବାକି 16 ଜିଲ୍ଲାରେ ଡିସେମ୍ବର 16ରୁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବ। କ୍ୟାମେରା ପର୍ସନ ବିରଜା ଓ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ହେଲା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ଯଦି କୌଣସି କାରଣରୁ ପିଲା ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହୁଅନ୍ତି, ତେବେ ସେମାନଙ୍କୁ ଭତ୍ତା ଦିଆଯିବ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ବ୍ୟବସ୍ଥିତ କରିବା ଲକ୍ଷ୍ୟରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଏନେଇ ବିଜ୍ଞପ୍ତି ଜାରି କରିଛି। ଇଏ ହେଉଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଜାରି ବିଜ୍ଞପ୍ତି। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ କରିବା ନେଇ ଏହି ବିଜ୍ଞପ୍ତି ଜାରି ହୋଇଛି। ନୂଆ ମଧ୍ୟାହ୍ନ ଭୋଜନ ନିୟମ 2015 ଅନୁସାରେ କୌଣସି କାରଣରୁ ଖାଦ୍ୟ ସାମଗ୍ରୀ ନଥିଲେ, ଜାଳେଣୀର ଅଭାବ, ରୋଷେଇଆ କିମ୍ବା ତାଙ୍କ ସହାୟକଙ୍କ ଅନୁପସ୍ଥିତି ବା ଅନ୍ୟ କୌଣସି କାରଣରୁ ଯଦି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇ ନପାରେ, ତେବେ ରାଜ୍ୟ ସରକାର ଏଣିକି ସେମାନଙ୍କୁ ଖାଦ୍ୟ ସୁରକ୍ଷା ଭତ୍ତା ଦେବେ।
ମଧ୍ୟାହ୍ନ ଭୋଜନ ଯେଉଁଟା ପ୍ରତ୍ୟେକ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ମାନଙ୍କରେ ମଧ୍ୟାହ୍ନ ଭୋଜନ ମିଳୁଛି, ସେଟା ମଧ୍ୟ ଏଇ ଆଇନର ପରିସରଭୁକ୍ତ ହେବ। ଖାଦ୍ୟ ସୁରକ୍ଷା ଆଇନର ନିୟମ ଅନୁଯାୟୀ ତାଙ୍କୁ ଭତ୍ତା ମିଳିବ।
ନୂଆ ନିୟମର ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାର ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଉପଲବ୍ଧ କରାଇବା ସୁନିଶ୍ଚିତ କରିବେ। ଯଦି କୌଣସି କାରଣରୁ ଲଗାତାର 3 ଦିନ ଓ ମାସକୁ ମୋଟ 5 ଦିନ ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ ରୁହେ, ଦାୟିତ୍ୱରେ ଥିବା ବ୍ୟକ୍ତି ଓ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଦାୟିତ୍ୱରେ ଥିବା କୌଣସି କେନ୍ଦ୍ରୀୟ ସଂସ୍ଥା ଯଦି ଅବହେଳା କରେ, ତେବେ ରାଜ୍ୟ ସରକାର ଏନେଇ କେନ୍ଦ୍ରକୁ ଅବଗତ କରାଇବେ। ମାସକ ମଧ୍ୟରେ କେନ୍ଦ୍ର ଏହାର ସମାଧାନ କରିବେ। ଖାଦ୍ୟ ସାମଗ୍ରୀ ଓ ରନ୍ଧନ ଖର୍ଚ୍ଚ ଭିତ୍ତିରେ ଭତ୍ତା ପରିମାଣ ସ୍ଥିର ହେବ ଓ ମାସକ ମଧ୍ୟରେ ଏହା ପିଲାଙ୍କୁ ଦିଆଯିବ।
ତ ୟା ଦ୍ୱାରା ବର୍ତ୍ତମାନ ଆମେ ନିର୍ଦ୍ଧାରଣ ହେବ ଯେ ପିଲାମାନେ ଯାହା ଯାହା ପାଇବା କଥା ସେଥିରୁ ବଞ୍ଚିତ କରିପାରିବୁନି, ଯିଏ କରିବେ ସେଥିରୁ ତାଙ୍କୁ ଦଣ୍ଡ ଦିଆଯିବ। ଏଇ ରୁଲ୍ଟା ଆସିଗଲା ପରେ ଗୋଟେ କେତେ ଟଙ୍କା ଦିଆଯିବ ଗୋଟେ ନିର୍ଦ୍ଧାରଣ କରାଯିବ।
ଏବେ ଦେଶର 11 ଲକ୍ଷ ସ୍କୁଲର 10 କୋଟି 50 ଲକ୍ଷ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଏଥିରୁ ଓଡ଼ିଶାର 63,640 ସ୍କୁଲର 54,12,000 ଛାତ୍ରଛାତ୍ରୀ ଅଛନ୍ତି। ଓଡ଼ିଶାରେ ପ୍ରାଥମିକ ସ୍କୁଲ ସ୍ତରରେ ଦିନକୁ ପ୍ରତି ପିଲା ପିଛା 4 ଟଙ୍କା 21 ପଇସା ଏବଂ ଅପର ପ୍ରାଇମେରୀ ପିଲାଙ୍କ ପାଇଁ 6 ଟଙ୍କା 29 ପଇସା ଖର୍ଚ୍ଚ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ଗାଁଠୁ ସହର ପୁରା ଦେଶକୁ ଆବର୍ଜନା ମୁକ୍ତ କରିବା ଲକ୍ଷ୍ୟରେ ଗତବର୍ଷ ଗାନ୍ଧୀ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନ। ତେବେ ଉପଯୁକ୍ତ ସମନ୍ୱୟ ଅଭାବରୁ ଏହି ଯୋଜନା ଲକ୍ଷ୍ୟଠାରୁ ବହୁ ଦୂରରେ ରହିଯାଇଛି। ରାଜ୍ୟର ଦୁଇ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ପୁରୀ ଓ କୋଣାର୍କରେ କେମିତି କାର୍ଯ୍ୟକାରୀ ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ, ଦେଖିବା ରିପୋର୍ଟ।
ଇଏ ହେଉଛି ଅର୍କକ୍ଷେତ୍ର କୋଣାର୍କର ଦୃଶ୍ୟ। ସହରକୁ ପ୍ରବେଶ କରୁ କରୁ ସ୍ୱାଗତ କରିବେ ଛିଣ୍ଡା ପଲିଥିନ୍, ପଇଡ଼ ଚୋପା, ପ୍ଲାଷ୍ଟିକ ଗ୍ଲାସ ଓ ଏଣେ ତେଣେ ବିଛାଡ଼ି ହୋଇ ପଡ଼ି ରହିଥିବା ଆବର୍ଜନା। ଏଠାକାର ସ୍ୱର୍ଣ୍ଣାଭ ବେଳାଭୂମିର ଚିତ୍ର ମଧ୍ୟ ସମାନ। 6 ମାସ ହେଲା ବେଳାଭୂମିର ସଫେଇ ଟେଣ୍ଡର ଅବଧି ଶେଷ ହୋଇଛି। ତେବେ ପର୍ଯ୍ୟଟନ ବିଭାଗ ଏଯାଏଁ ନୂଆ ଟେଣ୍ଡର କରିନାହିଁ। ପ୍ରତିବର୍ଷ ଏଠାକୁ ଦେଶ ବିଦେଶରୁ 20 ଲକ୍ଷରୁ ଅଧିକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ସହରର ସ୍ୱଚ୍ଛତା ପ୍ରତି କାହାରି ନିଘା ନାହିଁ।
पर यहाँ जो आदमी लोग आया हुआ है, जो भी यहाँ पे काम कर रहे हैं, वो लोग थूकता है, उसको तो कम करना पड़ेगा। और एक तो वॉशरूम होना बहुत ज़रूरी है, लेडीज़ हो जेंट्स हो, वो कहाँ जाएगा वॉशरूम के लिए? कोई भी वॉशरूम नहीं हो, सब बनाना बहुत ज़रूरी है।
यहाँ पे सिचुएशन उतना भी क्लीन नहीं है, ऑर्गेनिक वेस्ट ज़्यादा है अगर बोला जाए तो। वैसे प्लास्टिक वेस्ट भी है, लेकिन यहाँ पे ये और साफ हो सकता था।
ଏବେ ନଜର ପକାନ୍ତୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହେବା ପରେ ଶ୍ରୀକ୍ଷେତ୍ର ପୁରୀର ଚିତ୍ରରେ କଣ ପରିବର୍ତ୍ତନ ଆସିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପଡ଼ି ରହିଥିବା ଏହି ବାୟୋ ଟଏଲେଟ୍ ବୟାନ କରୁଛି ସ୍ୱଚ୍ଛ ଭାରତ ଅଭିଯାନର ସଫଳତା। ବେଳାଭୂମିକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ଏହାକୁ ଅଣାଯାଇଥିଲେ ବି ଏଯାଏଁ ବ୍ୟବହାର ନ ହୋଇ ପଡ଼ି ରହିଛି। ବେଳାଭୂମିରେ ପର୍ଯ୍ୟଟକଙ୍କ ପାଇଁ ନିର୍ମାଣ କରାଯାଇଥିବା ଶୌଚାଳୟ ଓ ପିଇବା ପାଣି ଟାଙ୍କି ବି କାମ କରୁନାହିଁ। ତେବେ ସମୁଦ୍ରକୂଳ ପୂର୍ବାପେକ୍ଷା ସଫା ଥିବା ପର୍ଯ୍ୟଟକ ମତ ଦେଇଛନ୍ତି। ଅନ୍ୟପକ୍ଷରେ ସଫେଇ କାମର ଘରୋଇକରଣ କରାଯାଇଛି ଓ ସହରକୁ ଆବର୍ଜନା ମୁକ୍ତ କରିବାକୁ ପ୍ରୟାସ ଜାରି ରହିଥିବା ପୁରୀ ପର୍ଯ୍ୟଟନ ଅଧିକାରୀ କହିଛନ୍ତି।
ପ୍ରଚାର ଫଳରେ, ସ୍ୱଚ୍ଛ ଭାରତ ଅଭିଯାନ ଫଳରେ ସେତେ ଇମ୍ପ୍ରୁଭମେଣ୍ଟ ହେଇନାହିଁ। ଆଉ ପୁରୀ ମ୍ୟୁନିସିପାଲିଟିକୁ ବହୁତ କିଛି କରିବାର ବାକି ଅଛି ପୁରୀ ସି ବିଚ୍ ପାଇଁ। ପୂର୍ବ ଅପେକ୍ଷା ଇମ୍ପ୍ରୁଭ୍ ହେଇଛି, 50% ଇମ୍ପ୍ରୁଭ୍ ହେଇଛି, ଆଉ 50% ବାକି ଅଛି ବୋଲି ଭାବୁଛି।
ଗୋଟେ ସ୍ୱଚ୍ଛତା ମିଶନ ଉପରେ ଏତେ ଜୋରରେ ପର୍ଯ୍ୟଟନ ବିଭାଗ କାମ କରିଛି ଯେ ପୁରୀ ବିଚ୍ କ୍ଲିନିଂଟାକୁ ଏଣ୍ଟାୟାର ପ୍ରାଇଭେଟେସନ୍ କରିଛି। ବିଭାଗ ତରଫରୁ ବହୁତ ସମୟରେ ଯେଉଁ ଆୱାରନେସ୍ ପ୍ରୋଗ୍ରାମର କ୍ରିଏଟ୍ କରାଯାଇକି ପୁରୀ ବିଚ୍ରେ ବୁଲାଯାଉଛି ଏବଂ ଟାଉନ୍ ସାରା ମଧ୍ୟ ବୁଲାଯାଉଛି।
ସଚେତନତାର ଅଭାବ ଓ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବାରୁ ରାଜ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ ପ୍ରହସନରେ ପରିଣତ ହୋଇଥିବା ଅଭିଯୋଗ ହେଉଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ପ୍ରଚଳିତ ଟୋଲ୍ ବ୍ୟବସ୍ଥାକୁ ବିରୋଧ କରି ଦେଶବ୍ୟାପୀ ଚାଲିଥିବା ଟ୍ରକ୍ ଧର୍ମଘଟ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଧର୍ମଘଟରେ ରାଜ୍ୟର 1,70,000 ଟ୍ରକ୍ ସାମିଲ ହୋଇଥିବାରୁ ମାଲ ପରିବହନ ଗୁରୁତର ଭାବେ ପ୍ରଭାବିତ ହୋଇଛି। କଟକ ଶିଖରପୁରଠାରେ ଶହ ଶହ ଟ୍ରକ୍ ରାସ୍ତା କଡ଼ରେ ଅଟକି ରହିଛି। ରାଜ୍ୟରେ ଟ୍ରକ୍ ଧର୍ମଘଟକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ମିଳୁଥିବା ରାଜ୍ୟ ଟ୍ରକ୍ ମାଲିକ ସଂଘ ଦାବି କରିଛି। କଟକ ମାଲଗୋଦାମ ଓ ଛତ୍ରବଜାରକୁ ଦୈନିକ 50ରୁ 60 ଟ୍ରକ୍ ମାଲ ଆସୁଥିବା ସ୍ଥାନରେ ଆଜି ମାତ୍ର 5ରୁ 10ଟି ଟ୍ରକ୍ ଆସିଛି। ଏଥିଯୋଗୁଁ ପନିପରିବା ସାଙ୍ଗକୁ ବିଭିନ୍ନ ଖାଉଟି ସାମଗ୍ରୀର ଦର ବଢ଼ିବା ଆଶଙ୍କା କରାଯାଉଛି।
ଆମେ ମଧ୍ୟ ଆଶା କରିନଥିଲୁ ଯେ ଏଭଳି ଅଭୂତପୂର୍ବ ସଫଳତା ଏ ଧର୍ମଘଟରେ ମିଳିବ ବୋଲି। ଗାଡ଼ି ମାଲିକମାନେ ବର୍ତ୍ତମାନ ସ୍ୱତଃ ପ୍ରବୃତ୍ତ ଭାବେ ସାରା ଭାରତବର୍ଷରେ ଟ୍ରକ୍ ବନ୍ଦ ରଖିଛନ୍ତି। ଓଡ଼ିଶାରେ ମଧ୍ୟ ଆପଣମାନେ ଦେଖୁଥିବେ ଯେ କୌଣସି ଟ୍ରକ୍ ଚଳାଚଳ କରୁନାହିଁ। ଏପରିକି ଯେଉଁମାନେ ଲୋକାଲରେ ଚଳାଚଳ କରନ୍ତି ସେମାନେ ମଧ୍ୟ ଚଳାଚଳ କରୁନାହାନ୍ତି।
ଆଜିଠାରୁ ତାହା ଖାଉଟିଙ୍କ ଉପରେ ପ୍ରଭାବ ପକାଇବା ଆରମ୍ଭ କଲାଣି। ଆଜି ଦେଖନ୍ତୁ, ଯେଉଁଗୁଡ଼ାକ ପେରିସେବୁଲ୍ ଜିନିଷ ଯେମିତି ଆଳୁ, ପିଆଜ, ପନିପରିବା, ଆପଣଙ୍କର ମାଛ, ଅଣ୍ଡା, ଏସବୁ ଜିନିଷର ଅଭାବ ବର୍ତ୍ତମାନଠୁ ପରିଲକ୍ଷିତ ହେଲାଣି। ସରକାରଙ୍କୁ ମୁଁ ଅନୁରୋଧ କରିବି, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଯେତେ ଜଲ୍ଦି ୟାର ଗୋଟେ ଆଶୁ ସମାଧାନ କେମିତି ହେବ ତା ବିଷୟରେ ବାହାର କରିବା ଦରକାର।
ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍କୁ ଆଉ ମାତ୍ର 2 ଦିନ। ଏଥିପାଇଁ ବାରବାଟୀରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏପଟେ ଖେଳାଳି ରହିବା ପାଇଁ ହୋଟେଲ ମଧ୍ୟ ପ୍ରସ୍ତୁତ। ଖେଳାଳିଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଭାରତ ଦକ୍ଷିଣ ଆଫ୍ରିକା ଟି20 ପାଇଁ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ।
ପିଚ୍ଠୁ ଆରମ୍ଭ କରି ପ୍ୟାଭିଲିୟନ ପର୍ଯ୍ୟନ୍ତ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଡ୍ରେସିଂ ରୁମ୍, ଜିମ୍ ଓ ସୁଇମିଂ ପୁଲକୁ ଦିଆଯାଇଛି ନୂଆ ରୂପ। ଖେଳାଳିଙ୍କ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେପଟେ ଆସନ୍ତାକାଲି ସାଧାରଣ ଦର୍ଶକଙ୍କ ପାଇଁ ଉଦ୍ଦିଷ୍ଟ ବଳକା ଟିକେଟ୍ ଷ୍ଟାଡିୟମର ଗୋଟିଏ କାଉଣ୍ଟରରେ ପୁଣି ଥରେ ବିକ୍ରି କରାଯିବ।
ସେକ୍ରେଟାରୀ ଆଶୀର୍ବାଦ ବାବୁଙ୍କ ନେତୃତ୍ୱରେ ସବୁ କାମ ଚାଲିଛି। ତାଙ୍କର ତତ୍ତ୍ୱାବଧାନରେ ସବୁ କାମ ତ ପ୍ରାୟ ସରିଲାଣି, ଆଉ କୌଣସି କାମ ବାକି ନାହିଁ। କେବଳ ଆମେ ଅପେକ୍ଷା କରିଛୁ ଟିମ୍ର ଆରାଇଭାଲ୍ ହେବ 3 ତାରିଖ ଦିନ 5ଟା ବେଳେ।
ମାତ୍ର 700 ଖଣ୍ଡେ ଟିକେଟ୍ ବାକି ଅଛି, ଆଉ ସବୁ ଟିକେଟ୍ ବିକ୍ରି ହେଲା। ଆଉ ସବୁଠୁ ମାନେ ସୁଖର କଥା ହେଉଛି, କାଲି ଯେଉଁମାନେ ଲାଇନ୍ରେ ଥିଲେ ସମସ୍ତେ ଟିକେଟ୍ ପାଇଛନ୍ତି, କେହି ଟିକେଟ୍ ନ ପାଇକି ଫେରି ଯାଇନାହାନ୍ତି। ଆସନ୍ତାକାଲି ଆମେ ଗୋଟିଏ କାଉଣ୍ଟର ଖୋଲିବୁ, ଆମେ ସେଇ କାଉଣ୍ଟରରେ ସବୁ ଟିକେଟ୍ ବିକ୍ରି କରିବୁ।
ଏପଟେ ଖେଳାଳି ଓ ଅଫିସିଆଲଙ୍କ ଆତିଥ୍ୟ ପାଇଁ ପ୍ରସ୍ତୁତ ହୋଟେଲ ମେଫେୟାର। ବୁକ୍ ହୋଇଛି 92ଟି ରୁମ୍। ସାଉଥ ଆଫ୍ରିକା ଦଳ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଥିବାରୁ ସେମାନଙ୍କୁ ଆତିଥ୍ୟ ପ୍ରଦାନ ଲାଗି ବିଶେଷ ବ୍ୟବସ୍ଥା କରାଯାଇଥିବା ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି। ହୋଟେଲ ଚାରିପଟେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତାଙ୍କର ଆରେଞ୍ଜମେଣ୍ଟ ଉପରେ ଯେମିତିକି ଯେଉଁ ଜିମ୍ ହଉ, ସ୍ପା ହଉ କିମ୍ବା ତାଙ୍କର ଜଗିଂ ଟ୍ରାକ୍ ହଉ, ସବୁ ଜିନିଷ ରେଡ଼ି ତାଙ୍କ ପାଇଁ। ପ୍ଲସ୍ ତାଙ୍କର ରୁମ୍ ସବୁ ରେଡ଼ି ଆଣ୍ଡ ଟୋଟାଲି ହୋଟେଲ ବର୍ତ୍ତମାନ ଇନୋଭେଟେଡ଼ ହେଇଯାଇଛି। ସେମାନେ ବର୍ତ୍ତମାନ ଡେଫିନେଟଲି ଗୋଟେ ନୂଆ ଲୁକ୍ସ ପାଇବେ ହୋଟେଲର।
ହୋଟେଲରେ ଆମେ ପ୍ରାୟ 10 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରିଛୁ। ତାପରେ ଅଫିସର ବି ଅଛନ୍ତି, ଜଣେ ଆଡ଼ିସନାଲ୍ DCPର ଇନଚାର୍ଜ ଅଛନ୍ତି, ACP 3 ଜଣ ଅଛନ୍ତି, ଆଉ ଅଫିସର ପ୍ରାୟ 30 ଅଫିସର ଏଠି ନିୟୋଜିତ ଅଛନ୍ତି। ଯେହେତୁ ଏଠି ସେ ରହିବେ, ସେଥିପାଇଁ ଏପଟେ ଇମ୍ପୋର୍ଟାଣ୍ଟ। ଆମର ମେନଲି ଦେଖିବୁ ଯେ କୌଣସି ପ୍ରକାରର ଯେମିତି ଅନଅଥରାଇଜ୍ ବ୍ୟକ୍ତି ପ୍ରବେଶ ନ କରନ୍ତି।
ଆସନ୍ତାକାଲି ଅପରାହ୍ନ 5ଟାରେ ଉଭୟ ଦଳ ଭୁବନେଶ୍ୱରରେ ପହଞ୍ଚିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, OTV।
ଏପଟେ ହିମାଚଳ ପ୍ରଦେଶର ଧର୍ମଶାଳାରେ ଏବେ ଚାଲିଛି ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ର ପ୍ରଥମ ମ୍ୟାଚ୍। ଟସ୍ରେ ହାରି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ଭାରତ ପକ୍ଷରୁ ବାମହାତୀ ଦ୍ରୁତ ବୋଲର ଏସ୍ ଅରବିନ୍ଦ ଡେବ୍ୟୁ କରିଛନ୍ତି। ତେବେ ଶେଷ ଖବର ସୁଦ୍ଧା ଭାରତ ଏକ ୱିକେଟ୍ ହରାଇ 32 ରନ୍ ସଂଗ୍ରହ କରିଛି। ଯିବା ପରବର୍ତ୍ତୀ ଖବରକୁ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଉପରାଷ୍ଟ୍ରପତି ହମିଦ ଅନସାରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ବିଧାନସଭା ପରିସରରେ ଥିବା ମହାତ୍ମାଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟପାଳ ଏସ୍ ସି ଜମିର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରମୁଖ ବହୁ ନେତା ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ସେପଟେ ଆଜି ମଧ୍ୟ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ। ଏହି ଅବସରରେ ଶାସ୍ତ୍ରୀଜୀଙ୍କୁ ମଧ୍ୟ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଫିଲ୍ମ ଫ୍ରାଇଡେରେ ଆଜି ରିଲିଜ୍ ହୋଇଛି ଦୁଇ ଦୁଇଟି ଓଡ଼ିଆ ଫିଲ୍ମ। ଆକ୍ସନ ମୁଭି କେହି ନୁହେଁ କାହାରକୁ ଟକ୍କର ଦେଉଛି ରଙ୍ଗିଲା ବାବା। ସେପଟେ ଦଶହରାରେ ରିଲିଜ୍ ହେବ ତରଙ୍ଗ ସିନେ ପ୍ରଡକ୍ସନର ମୁଭି ଜକା ହାତରେ ପଘା, ଯେଉଁଥିରେ ଲିଡ୍ରେ ଅଛନ୍ତି ଅନୁଭବ।
ଆକ୍ସନ, ଥ୍ରିଲର ପୁଣି ସସ୍ପେନ୍ସ, କିଛି ଡିଫରେଣ୍ଟ କନସେପ୍ଟକୁ ନେଇ ନିର୍ମାଣ ହୋଇଛି ଫିଲ୍ମ କେହି ନୁହେଁ କାହାର।
Hi, I'm Aban Vidyadhar from Hong Kong. ମୁଁ ସେ ସବୁ କରିପାରେ ଯାହା ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ।
ସୁଶାନ୍ତ ମଣି ନିର୍ଦ୍ଦେଶିତ ଏହି ଫିଲ୍ମରେ ଏକ ଦମଦାର କ୍ୟାରେକ୍ଟରରେ ଆସିଛନ୍ତି ଅଭିନେତ୍ରୀ ଏଲିନା। ଫିଲ୍ମରେ ଏଲିନାଙ୍କ ହିରୋ ସାଜିଛନ୍ତି ଅଭିଷେକ। ସିଦ୍ଧାନ୍ତ, ସମରେଶ ଓ ପିଙ୍କି ପ୍ରଧାନ ବି ଅଛନ୍ତି କେହି ନୁହେଁ କାହାରରେ।
ଏ ଫିଲ୍ମ କିନ୍ତୁ ମୋ ପାଇଁ ବହୁତ ସ୍ପେଶାଲ, କେହି ନୁହେଁ କାହାର। ଏଥିରେ ଆମେ ବହୁତ ଆମର 150% ଦେବାକୁ ଚେଷ୍ଟା କରୁଛୁ, ମୁଁ ଆଣ୍ଡ ଅଭିଷେକ ଆଣ୍ଡ ଏଭ୍ରିବଡି। ତ let's hope for the best.
ସେପଟେ ରାଜ୍ୟରେ ବାବାଙ୍କୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ତାକୁ ନେଇ ନିର୍ମାଣ ହୋଇଛି ରିଅଲିଷ୍ଟିକ୍ ମୁଭି ରଙ୍ଗିଲା ବାବା। ବାବା ଭୂମିକାରେ ଦେଖାଦେଇଛନ୍ତି ଭର୍ସାଟାଇଲ କୁନା ତ୍ରିପାଠୀ। ଫିଲ୍ମରେ ସୋନିକା, ଚନ୍ଦନ, ଗୁଡ୍ଡୁ ମଧ୍ୟ ଅଛନ୍ତି। ବିଦୁସ୍ମିତାଙ୍କୁ ଦେଖିବାକୁ ମିଳିବ ଆଇଟମ୍ ସଙ୍ଗରେ।
ତ ଇଏ ହେଉଛି ଆପଣଙ୍କ କାନ୍ଧରେ କାନ୍ଧ ମିଳାଇବା ପାଇଁ ଓଲିଉଡର ପ୍ରତିଶ୍ରୁତି। ଆମ ସିନେମା ଶିଳ୍ପ, ଓଡ଼ିଆ ସିନେମା ଶିଳ୍ପ ଏଥିପାଇଁ ମଧ୍ୟ ଜାଗରୁକ, ସଚେତନତା ଏ ମାଧ୍ୟମରେ ଯିବ, କିନ୍ତୁ ଏହା ସମ୍ପୂର୍ଣ୍ଣ କମର୍ସିଆଲ ଢଙ୍ଗରେ।
ସେପଟେ ଦଶହରାରେ ରିଲିଜ ହେବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ଜଗା ହାତରେ ପଘା। ଲିଡ୍ରେ ଅଛନ୍ତି ଅନୁଭବ, ଏଲିନା, ଝିଲିକ ଓ ବୁଧାଦିତ୍ୟ। ରିଲିଜ ପୂର୍ବରୁ ଜଗା ହାତରେ ପଘାର ଗୀତ ସବୁ ପପୁଲାର ହୋଇଛି।
ଜଗନ୍ନାଥଙ୍କର ଏଇଟା ହେଉଛି ନବକଳେବର ବର୍ଷ, ଆଉ ନବକଳେବର ପରେ
ପ୍ରଥମ ଥର ପାଇଁକି ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥଙ୍କର ମାନେ ବିଶ୍ୱାସକୁ ନେଇକି, ଜଗନ୍ନାଥଙ୍କ ପ୍ରତି ଆମ ସବୁ ଓଡ଼ିଆମାନଙ୍କର ଅଗାଧ ବିଶ୍ୱାସକୁ ନେଇକି ଫିଲ୍ମ ତିଆରି ହେଇଛି।
କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ନୀଳିମା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶା ଫେରିଲେ ଲିବିୟାରେ ଅପହୃତ ପ୍ରଭାସ ସାମଲ, ଘରେ ଖୁସିର ଲହରୀ। ଓଟିଭି ଆଗରେ ବାଢ଼ିଲେ ଆତଙ୍କବାଦୀଙ୍କ କବଳରେ 10 ଦିନର ଅନୁଭୂତି। ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ବନାମ ସତ୍ୟାଗ୍ରହ, କେନ୍ଦ୍ର ଅବହେଳାକୁ ନେଇ ଲୋକଙ୍କ ପାଖକୁ ଗଲା ବିଜେଡି। ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କଲା ବିଜେପି। ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ନେଇ ବଣ୍ଟା ହେଲା ଡିଜିଟାଲ ରାସନ କାର୍ଡ। ପ୍ରଥମ ପର୍ଯ୍ୟାୟରେ 26,33,000 ପରିବାର ସାମିଲ। ନଭେମ୍ବର 1ରୁ ରିହାତି ଦରରେ ଖାଦ୍ୟଶସ୍ୟ। ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ହେଲା ମଧ୍ୟାହ୍ନ ଭୋଜନ। କୌଣସି କାରଣରୁ ମିଡ୍ ଡେ ମିଲ୍ ନ ମିଳିଲେ ପିଲାଙ୍କୁ ଦିଆଯିବ ଭତ୍ତା। ବିଜ୍ଞପ୍ତି ଜାରି କଲା କେନ୍ଦ୍ର। ସ୍ୱଚ୍ଛ ଭାରତ ଅଭିଯାନକୁ ପୁରିଲା ବର୍ଷେ। ସମନୁ ଅଭାବରୁ ଲକ୍ଷ୍ୟଠାରୁ ବହୁ ଦୂରରେ ଯୋଜନା। ଦୁଇ ପ୍ରମୁଖ ପର୍ଯ୍ୟଟନ ସ୍ଥଳ କୋଣାର୍କ ଓ ପୁରୀର କଣ ରହିଛି ଚିତ୍ର, ଦେଖିଲେ ରିପୋର୍ଟ। ବାରବାଟୀ ଟି20 କାଉଣ୍ଟଡାଉନ୍, ଖେଳାଳିଙ୍କ ପାଇଁ ହୋଟେଲରେ ବ୍ୟାପକ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ଏପଟେ ଧର୍ମଶାଳାରେ ଚାଲିଛି ପ୍ରଥମ ମୁକାବିଲା। ଏବଂ ଫିଲ୍ମି ଫ୍ରାଇଡେରେ ହଲ୍କୁ ଆସିଲା ଦୁଇଟି ଓଡ଼ିଆ ଫିଲ୍ମ। ଆକ୍ସନ ମୁଭି କେହି ନୁହେଁ କାହାରକୁ ଟକ୍କର ଦେଉଛି ରଙ୍ଗିଲା ବାବା। ଦଶହରାରେ ଜଗା ହାତରେ ପଘା। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।